ହାଇ ସମସ୍ତେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ ଏକ୍ସପ୍ରେସ୍ ବ୍ଲଗ୍ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ଗୋଟେ ଭଲରେ ଅଛି। ଆଜି ତ ଆସିକି ହେଇଗଲା ଗୁରୁବାର। କାଲି ମାଳ ଓହ୍ଲେଇଲି, ଆଜି ହେଇଗଲା ଆସି ଗୁରୁବାର। ଗୁରୁବାର ସକାଳ 1:20 ଆସିକି ହେଲାଣି। ଆଙ୍କୁ କହିଲିନି, ମୁଣ୍ଡ ପିନ୍ଧି, ପିଙ୍କିର ମୁଣ୍ଡ ପିନ୍ଧିଲାନି। ମୁଁ କହିଲି ତୁ ଛାଡ଼େ, ସବୁ କାମ ମୁଁ କରିଦେଉଛି। ସେ ମୋ କଥା ସେ ବିଲକୁଲ ଶୁଣୁନି। ଏବେ ବୋଲିକି ନୁହଁ, ଯେଉଁ ଦିନରୁ ସେ ମୋତେ ବାହା ହେଇକି ଏ ଦିନଠୁ ଆସିଲାଣି, ସେଇ ଦିନଠୁ ସେ ଦିନ ସେ ମୋ ଗୋଟେ କଥା ସେ ମୋ ଶୁଣେନି। ଯେଉଁଟା କି ତା କାମ ସେଇ କରିବ ପରଫେକ୍ଟଲି। ସେ ମୋତେ କେଉଁ କାମ କରିବା ପାଇଁ ଦିଏନି। ଇଏ ବୋଲିକି ମୋତେ କାମ ଆସିନି, ମୋତେ ସବୁ କାମ କରିଯାଇଛି, ମୋତେ A to Z କାମ କରିଯାଇଛି, ବଟ୍ ପିଙ୍କି ମୋତେ କାମ କରିବା ପାଇଁ ଦେଉନି। ତ ତାକୁ ପଛରେ ବୁଝେ କାହିଁକି ସେ ମୋତେ କାମ କରିବା ପାଇଁ ଦେଉନି। ତ ଚାଲନ୍ତୁ, ଆଜି ପିଙ୍କିର ଦିନ। ଆଜି ବହୁତ ଦିନ ହେଲେ ସେ ଗାଧେଇକି ମୁଣ୍ଡ ବୁଡ଼େଇକି ସେ ମୁଣ୍ଡରେ ସେ ପାଣି ରହି ରହିକା ତା ଆପଣଙ୍କ ଗୋଟେ ଭିଡ଼ିଓ, ଚୁଟି ତ ପୁରା ଅଠା ହେଇଯାଇଥିଲା। ସୋ ଏବେ ତ ଚୁଟି ଅଠା ହେଇକି ଅଛି। ମୁଣ୍ଡ ତ ବିନ୍ଧୁଛି। ମୁଁ ତ କାମ କରି, ତୁ କାହିଁ କାମ କରୁଛୁ?
ତମେ କାମ କରିବ?
ଆଉ
ଯାର ସ୍ତ୍ରୀ ନଥିବ, ମରିଯାଇଥିବ, ତା ସ୍ୱାମୀ କାମ କରିବ।
ତା ସ୍ୱାମୀ କାମ କରିବ? ହୁଁ, ନା, ମୋ ସ୍ତ୍ରୀ ତ ଜିନ୍ଦା ଜିଇକି ଅଛି। ହୁଁ।
ତାହେଲେ ତମେ କାମ କାହିଁ କରିବ?
ତ ତୁ କାମ କରିବୁ? କାମ କରିବା ପାଇଁ ଦେବୁନୁ? କଥା କହିଛି ପରା ଯେ ସ୍ତ୍ରୀର କିଛି ହେଲା ସ୍ୱାମୀ କାମ କରିଦେବ ବୋଲିକି।
ଦେହ ଖରାପ ହେଲେ ଅଛି, କି କରୁଛି ତା ସେ କରୁଛି। ତା ଦେହ ଖରାପ ହେଲେ ମୁଁ କରୁଛି। ଆମେ ମିଶିକି କରୁଛୁ। ଆମେ ଯଦି ଦେହ ଖରାପ ହବ, ତାହେଲେ ତମେ 2000 କରିବ।
ଆଚ୍ଛା, ସୋ ଇଏ ମୋ ଝିଅ ତ। ମୁଁ କାଖେଇବି କାକା।
ହାତ ବସି ଦଉନୁ।
କ'ଣ କରୁଛୁ? ହଲୋ, ଘଷିଦେ ମାକୁ, ମାକୁ ଟିକେ ଘଷିଦିଅ, ମାକୁ ଟିକେ ଘଷିଦିଅ। ସବୁଠୁ ମୋ ସୁନା ଝିଅ, ମୁଁ ପେଚି। କେଉଁ ଛୁଆର 2 ବର୍ଷ 2.5 ବର୍ଷ ଛୁଆର ଏତେ ବୁଦ୍ଧି ହେବ? ହୁଁ, ମୋ ମାଟା। ଶଳା ପିଲା ପୁଅ ହେଲେ ବୋପାଙ୍କୁ କ'ଣ ଅନେଇନି। ହଁ, ଝିଅ ହେଲେ ଏଇଆ ପର ଘରକୁ ଗଲେ ଯିବ କ'ଣ, କିନ୍ତୁ ରହିଲା ଆଙ୍କେ ନାଇଟ୍ ଦେଖ।
ଭଲ ଘଷି ଦଉଛି।
ହଁ, ଘଷି ଘଷି ଘଷିଦେଲେ, ଘଷିଦେ। ମୋ ମାଟା, ସୁନା ମାଟା, ଘଷିଦେ। Very good. ମାକୁ ନମ କରିଦିଅ, ଯିବା ଏଥରକ। ବାକୁ ବି ନମ କରିଦିଅ। ହଁ।
ଆଇଲୁ, ଗୋଟେ ପପି ଦେଇଦେବି, ଆଇଲୁ।
ହଲ। ବାବା।
ହଁ, ଚାଲୁ, ଷ୍ଟାର୍ଟ। ଗୋଟେ ଗୁପଚୁପ କମ୍ପିଟିସନ୍ କରିବା, କିଏ କେତେ ଗୁପଚୁପ ଖାଇପାରୁଛି। ତମେ ଇଏ କିଛି ଖାଇପାରିବେନି, ହାରିଯିବେ ନା। ଅନେକ ଟିକେ 3 ମାସ ହେଲା ଖାଇନି, କେମିତି କେବୁଛି ଦେଖ। 3 ମାସ ହେଲା ଖାଇନି। କାହ୍ନା। ପେଚିମା, ଏତିକି।
ହାଇ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲି ବାବା ତ ଆମର ସକାଳୁ ଟିଫିନ୍ ନେଇକି ଗଲେଣି ହେରି। ମିଟୁ ଆଜି ଟିଫିନ୍ ନେଲେନି, କାହିଁକିନା ସେ 10ଟା ବେଳକୁ ଗଲେ, କାହିଁକି ତାଙ୍କର କ'ଣ ସବୁ ଖ୍ରୀଷ୍ଟମାସ ଲାଗି କ'ଣ ତାଙ୍କର ପାର୍ଟି ଫାଟି ଅଛି। ଆଉ ସ୍ୱାମୀ ମାନେ ସାର୍ ତ ଦୋକାନକୁ ଯାଇଛନ୍ତି। ପିଲାମାନେ ବି ସବୁ ରେଡ଼ି ହେଇଗଲେଣି। ପୂଜାପୂଜି ବି ସବୁ ସରିଗଲାଣି। ତଳ ପୂଜା ତ କରିଦେଇକି ଆସିଲି। ଆଗ ରୋଷେଇ ସରିଗଲା, ତଳ ପୂଜା ହେଲା, ଉପର ପୂଜା ବି ସରିଗଲାଣି। ଏବେ କ୍ଷୀର ଚାଉଳ ଦେଇ ଦେଇକି ଗଲେ ଯାହା ନାସ୍ତା କରିବା। ପିଲାମାନଙ୍କ ପାଇଁ ନାସ୍ତା ତ ଫୁଲହରା ସମସ୍ତଙ୍କ ପାଇଁ ହେଇଛି।
ଆଉ ପିଲାମାନେ ତ ନାସ୍ତା କରୁଛନ୍ତି। ତ ଚାଲ ଏବେ ଯିବା, କ୍ଷୀର ଚାଉଳ ଦେଇଦେବା, ଆମେ ବି କ'ଣ ନାସ୍ତା କରିବା। ତ ଦେଖିବା ଦିନ ଯାକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେବି। ତ ଚାଲ, କ୍ଷୀର ଚାଉଳ ଥୋଇଛି, ଭୋଗ ବି ଲଗେଇଛି, କବାଟ ବନ୍ଦ ଅଛି। ତ କ୍ଷୀର ଚାଉଳ ଦେଇକି ଆସିଲେ ତାପରେ ଭୋଗ କାଢ଼ିବା। ଦେଖିପାରିବେ, ଭୋଗ ତ କାଢ଼ିବାକୁ ଆସିଲେ, କ୍ଷୀର ଚାଉଳ ଦେଇ ଦେଇକି ଆସିଲେ। ଭୋଗ ନେଇଯିବା, ଯିବା। କ'ଣ କାନ୍ଦୁଛୁ? ଦେହଟା କମିଯାଇଥିଲା, ପୁଣି ଆଉ ଦେହ ଭଲ ଲାଗିଲା, କେଁ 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 ହେଉଛି। ମସଲା ବାଇଗଣ ରେଡ଼ି କରିଦେଇଛି, ଖାଲି ବାଇଗଣ କାଟି ତା ଭିତରେ ମସଲା ଭରିଦେବା। ଆଉ ତ କଡ଼େଇ ଆଗୁଆ ବସେଇକି ଡାଲି ବି ସିଝିଗଲାଣି, ବନ୍ଦ କରିଦେଇଛି, ଭାତ ବି ହେଇଗଲାଣି। ଚାଲ ରେଡ଼ି କରିଦେବା। ଡାଲି ଇଏ ହେଉଛି ଭାତ। ବହୁତ ଦିନ ପରେ ରସୁଣ ଫୁଟା ହେଲା। ରସୁଣ ପଡ଼ିଲେ ଆହୁରି ବାସ୍ନା ହୁଏ।
8 ମାସରୁ ଆମେ ଫୁଟେଇ ଦେଇକି ଗୋଟେ ଗୋଟେ।
ହେଇଗଲା ମସଲା ବାଇଗଣ ରେଡ଼ି, ବନ୍ଦ କରିଦେବା। ଭାତ, ଡାଲି ଆଉ ମସଲା ବାଇଗଣ। ଏଇଟା ହେଉଛି ଡାଲି ଆଳୁ ପିଲାଙ୍କର। ଦେଖିପାରିବେ, ଡାଲି ପାଣିଆ ପାଣିଆ ଡାଲି, ରସୁଣ ଫୁଟା ହେଇଛି ଆଜି। ଆଉ ଭାତ, ଗୋଟାକରେ ଭଜା, କୋବି ଆଉ ଡାଙ୍ଗ ହେରିକା। ଏଇଟା ହେଉଛି ମସଲା ବାଇଗଣ, ମାଣ୍ଡିଆ, ଦହି। ଚାଲ ରେଡ଼ି ବାବାଙ୍କ ଟିଫିନ୍। ଏବେ ଫୁଲ ରେଡ଼ି। ଏଠି କଣ୍ଢେଇ ମା ଆମର ରେଡ଼ି ହେଇଗଲାଣି ଆଉ ପେଚି ମା ବି ରେଡ଼ି। ଆଉ ଏଇ ଗୁଞ୍ଜୁ ଦୁଇଟାକୁ ଚାଲ ତେଲ ଲଗେଇକି ରେଡ଼ି କରିଦେବା। କିନ୍ତୁ ଅନେଇଛି ଯୋଡ଼ିଆ ପୋକଟା, ୟା ଗୋଟେ ପୋକ ଏଣ୍ଡୁଅ ଭଳିଆ ଅନେଇଛି। ଚାରି ଜଣ ଯାକ ବଇଛନ୍ତି ଏଠି। ତ ଚାଲ ଯିବା, ତାଙ୍କ ଜଣକୁ ରେଡ଼ି କରିଦେବା।
What is bad touch? What is bad touch? Touching here, touching your belly, touching your thighs. Okay, these are all bad touches. Okay, never allow anyone to touch. If anyone touches you, you shout. Call your parents, call your teachers, whoever are with you. And first thing is, don't go alone. ఎవ్వరు వితౌట్ పేరెంట్స్ బయటకు వెళ్ళొద్దు. లేకుండా ఎవ్వరు బయటకు వెళ్ళొద్దు. ఓకే, పేరెంట్స్తో పాటే వెళ్ళాలి are grand parents. అమ్మమ్మ తాత, నాయనమ్మ తాతతోటే వెళ్ళాలి బయటకి. అమ్మ నాన్న ఎవ్వరితోటి బయటకు వెళ్ళొద్దు. ఆడుకోవడానికి కూడా, while you're playing also, don't go alone, okay? Neighbours వచ్చి ముట్టుకుంటారు. Don't allow them to touch you, okay, children? Today onwards, you restrict them. Please don't touch me. What you are just now your teacher said, what you are supposed to say? Don't touch me. You beat if you want, you beat them, but don't allow them. కొట్టండి కావాలంటే ఎవరైనా బ్యాడ్ టచ్ చేస్తే. ఓకే, వెంటనే ఎవరికి ఇన్ఫార్మ్ చేయాలి? Mummy, daddy, teacher, grandparents. ఓకేనా? Are you all good children? Here in school, anyone is touching, bad touch? ఎవరైనా మిమ్మల్ని స్కూల్లో బ్యాడ్ టచ్ చేస్తున్నారా? ఎవరైనా స్కూల్లో చేసినా ఇమ్మీడియట్ గా టీచర్స్ కి మాకు చెప్పాలి బెట్ట, ఓకేనా? Never allow anyone to touch badly, okay? Because you are all gods. ఎప్పుడైనా గాడ్ ని బ్యాడ్ టచ్ చేస్తామా మనము? You are all gods, okay, children?
ଗୁଞ୍ଜୁରିକି ଦେଖିପାରିବେ, ଏଠି କେମିତି ମୁହଁଟାକୁ ତଳକୁ ପୋତିକି ଗାଣ୍ଡିଟାକୁ ଟେକିଛୁ। କ'ଣ ହେଲା, ହସୁଛୁ? ଗଡ଼ୁଥା ଗଡ଼ୁଥା। ଆଁ ଆରେ, ଆମର ତ ଜଣେ ମମି ଥିଲେ, ଆଉ ଗୋଟେ କୁନି ମମିଟିଏ। ତାଙ୍କ ପୁଅର ବହୁତ କେୟାର ନେଉଛନ୍ତି ସବୁବେଳେ, ଯେତେବେଳେ ହେଲେ ମାଳ ପକେଇଲା ଟାଇମ୍ରେ ହଉ କି ଯେତେବେଳେ ହଉ, ଆଉ
ପୁଅର ଯାହା ନେଉଛନ୍ତି, ବାପାର ବେଶୀ କେୟାର ନେଉଛି। ବାପା ଆଇଲାଠୁ ବେଗ ଆଣୁଛି ଭାରି, ଟିଫିନ୍ କାଢ଼ି ଦଉଛି, ପ୍ୟାଣ୍ଟରୁ ସାର୍ଟରୁ ବଟମ୍ ଖୋଲି ଦଉଛି, ନେଇକି ଲୁଙ୍ଗି ଟଲ ଦେଇ ଦଉଛି।
ତା ବା।
ଆଉ ମୁଁ ତ ରେଜଲ୍ଟ ମାଲା ହେଇଗଲିଣି, ଆଉ ଏଣିକି ଇଏ ତ ଶାଶୁ ଆଉ।
ମମି ଖାଇ ବସିଛନ୍ତି ମସଲା ବାଇଗଣ ଆଉ।
ମସଲା ବାଇଗଣ, ଗୋଟା ବାଇଗଣ ମସଲା ଦିଆ ହେଇକି ଭଜା ହେଇଛି। ସବୁଠାରୁ ବେଟର ଲାଗୁଛି ଯେଉଁ ଆଳୁ ମସଲା ଦେଇକି ଭଜା ହେଇଛି, ତା ସେଥିରେ ଯେଉଁ କଣେଇ କଣେଇ କୋବି ଡାଙ୍ଗ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ମମି ଧରା ଭଲ ଲାଗେ ଆଉ ସେ ତାଙ୍କ ମସଲା ଦେଇକି ଭାଜିଲେ ସେ ଭଲ ଖାଆନ୍ତି।
ଏଇଟା ଚେଙ୍ଗ ମାଛ।
ଆଜି ଅମାବାସ୍ୟା ତ କାହିଁକି କହୁଛ, ଶୁକ୍ରବାର ପୁଣି। ତ ସାରେ ମସଲା ବାଇଗଣ, ସାର୍ ତ ଡାଙ୍ଗ ଭଲ ପାଆନ୍ତିନି, ହେଲେ ଅଳ୍ପ ଟିକେ ନାକୁ ନେଇକି କୋବି ଆଳୁ ବାଛିକି ଦେଇଥିଲି, ଖାଉଛନ୍ତି। କୁନି ମମି ଆମର ବସିଛନ୍ତି ପାଖରେ, ଏଠି ଯୋଡ଼େ ଯୋଡ଼େ ଭାତ ଖାଉଛନ୍ତି ଆଉ ଡାଲି ଟିକେ ଢାଳୁଛନ୍ତି ସେତିକି।
ଡାଲି ଢାଳୁନ, ଡାଲି ଦିଅ।
ଡାଲି ଦେବି, ଭାତ ଦେବି।
ସବୁ ପଚାରିବ, ସବୁ ପଚାରିବ, ଦେବି ଆଉ ବେବି ଦେବି କହିବନି, ବେବି।
ଆଉ ବେବି।
ଆଉ ବେବି।
ହୁଁ।
ଦିଅ, ଡାଲି ଦିଅ।
ଥୋ କଣ୍ଢେଇ ବୋଲଣା କାମ କର ଥୋ।
ଢାଳୁନ।
ଓହୋ।
ସେ ହେନ୍ତି ଢାଳିବ, ସେ ହେନ୍ତି ଢାଳିବ। ହଉ ହଉ, ଖାଇଦେ ଖାଇଦେ।
ମାଛ ହଉଛନ୍ତି ମୋର। ମତେ ଟିକେ ଦବ, ଦବନି?
ଦେବି।
ଶୋଇକି ଉଠିଛି ତ।
ମୁଣ୍ଡ ଭଲ ଆଉ ବେବି, ଆଉ ବେବି।
ଚାଲ।
ତମେ ଖାଇବନି କି?
ମମି ଆଉ ସାର୍ ତ ଖାଉଛନ୍ତି, ଖାଇସାରିଲେ ଖାଇବା।
ତମେ ଖାଇବନି? ହଁ, ଯାଉନ ଖାଇବ।
ହାଏ ଗାଇସ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଗୁଡ଼୍ ଇଭିନିଂ। ତ ଆପଣମାନେ ଦେଖିଲେ ବସ୍ ଅଛି କିନ୍ତୁ ବସ୍। ତ ଆପଣମାନେ ଦେଖିଲେ ପେଚି ମା ଆସି କ'ଣ ରହୁଛି ମୋତେ। ତ କେମିତି କହ୍ନେଇ ମା ସ୍କୁଲ, କହ୍ନେଇ ମା ସ୍କୁଲ ଯାଇନଥିଲା, ତ କହ୍ନେଇ ମା ସ୍କୁଲରେ କେମିତି ଦେଖିପାରିବେ ଆପଣ, ଦେଖୁଥିଲେ। ଆଉ ବି କେମିତି ସବୁ ସବୁ ଗୋଟେ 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 କ୍ଲିପ୍ ପଡ଼ିଛି। ତ ବେଶୀ କରି ଖାସ୍ ହେଉଛି ସାର୍ଙ୍କର କହିବା, କାହିଁକିନା ସାର୍ ମୁଁ ଯେଉଁଟା କହିଛି ସେଇଟା ସତ, ମୋତେ ଭଲ ଲାଗେନି କି ସାର୍ କ'ଣ କହିବେ। ତ ଯେଉଁ ମାନେ କହୁଛି, ଯେଉଁ ଭଉଣୀମାନେ ମାନେ ଏକା ଥିବେ, ମାନେ ଫ୍ୟାମିଲି ନଥିବେ, ନିଜେ ଏକା ଦୁଇ ଜଣ ଥିବେ, ତ ଦେହ ମୁଣ୍ଡ ଖରାପ ହେଲେ ସ୍ୱାମୀମାନେ କରିପାରିବେ। କାହିଁକିନା ମୋର ବି ଦେହ ଖରାପ ହେଲେ ଆମର ରିଙ୍କି ଅଛି ବୋଲି କରିଦେଉଛି, କିନ୍ତୁ ନହେଲେ ଦେହ ଖରାପ ଯେତେବେଳେ ରିଙ୍କି ଆସିନଥିଲା, ଯେତେବେଳେ ଦେହ ଖରାପ ଥିବ ଆଉ ସାର୍ ବି ସବୁ କାମରେ ସାହାଯ୍ୟ କରିଦିଅନ୍ତି। ତ ସେଇଟା ହେଉଛି ସ୍ୱାମୀ ସ୍ତ୍ରୀଙ୍କର ମାନେ କର୍ତ୍ତବ୍ୟ। ସ୍ତ୍ରୀ ରହିଲେ ସ୍ୱାମୀ କରିବ, ସ୍ୱାମୀ ରହିଲେ ସ୍ତ୍ରୀ କରିବ। ଯଦି ଏକା ରହିଲେ, ଆମର ଫ୍ୟାମିଲି ଅଛନ୍ତି, ତ ମୁଁ ମୋ ଦେହ ଭଲ ଅଛି, ତ ସେଇଥିପାଇଁ ମୁଁ ତାଙ୍କୁ କୌଣସି ଜିନିଷ କହେନି କରିବା ପାଇଁ। ତ ସେ ସେଇଥିପାଇଁ ଏମିତି କହୁଛନ୍ତି। ଏଇଟା କେହି ମାଇଣ୍ଡ କି ନେବନି କି ଭାବିବନି ଯେ ନା ମୁଁ ଏମିତି କହିଲି ବୋଲି, ସେମିତି ନାହିଁ। କାହିଁକିନା ସଂସାର କରିବାକୁ ହେଲେ ସମସ୍ତଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଜଣଙ୍କର ଦେହ ଖରାପ ହେଲେ ଆଉ ଜଣେ ତାକୁ ଦେଖିବାକୁ ପଡ଼ିବ, ଏଇଟା ନିହାତି ଭାବରେ। ଆମର ପେଚି ମା ତ କେତେ ସୁନ୍ଦରରେ ଦେଖିପାରିବେ, କୁନି ମମି ହେଇକି ଦେଉଛି ସାର୍ଙ୍କୁ ବାଢ଼ିକି ଖାଇବାକୁ। ତାପରେ ବାପାଙ୍କୁ ମମି କେମିତି ଘଷି ଦେଉଛି, ମାନେ କେହି ତାକୁ ବତେଇବା ନାହିଁ, କେତେ ସୁନ୍ଦର ଦେଖ ମାନେ ବୁଦ୍ଧି। ଯେତେବେଳେ ମୁଁ ଘଷି ଦିଏ ସେ ସବୁବେଳେ ଦେଖେ, ତ ସେଥିପାଇଁ ବାପାକୁ ମମିକି ଘଷି ଦେଉଛି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି, କାହିଁକିନା ମୁଣ୍ଡ ମୋର ଖାଲି ରାମ୍ପି ହେଉଛି, ମାନେ 2 ମାସ ହେଲା ତେଲ ନ ଲଗେଇ, ସେଥିପାଇଁ ମୁଣ୍ଡ କୁଣ୍ଡଉଛି, କେହି ମାଇଣ୍ଡ କରିବେନି। ଯଦି ଆପଣଙ୍କୁ, ମୁଁ ଆଶା କରୁଛି ବହୁତ ଭଲ, ବହୁତ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି ଆଉ ରହୁଛି। ଜୟ ଜଗନ୍ନାଥ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ପୁଣି କିଛି ନୂଆ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଚାଲ, ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। Bye bye, good night.